ଇନଭେଷ୍ଟିଗେସନ, ବଳଙ୍ଗା ଥାନା, ପୁରୀ। ଦିନ ଦ୍ୱିପହରରେ ପୁରୀ ବଳଙ୍ଗା ଥାନା ଭିତରର ଦୃଶ୍ୟ। ପୋଲିସ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଥାନା ଭିତରେ ଏଏସ୍ଆଇ ଓ କନେଷ୍ଟବଳଙ୍କ କଳି। ଥାନା ଭିତରେ ଖାଲି ମଦ ବୋତଲ ଗଦା ଗଦା। ପୋଲିସ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଥାନା ଭିତରେ ଏଏସ୍ଆଇ ଓ କନେଷ୍ଟବଳଙ୍କ କଳି। ଏଏସ୍ଆଇ ବ୍ରହ୍ମାନନ୍ଦ ସାମଲଙ୍କ ଆମ ପ୍ରତିନିଧିଙ୍କୁ ଦେଇଥିବା ବୟାନ।
ମୁଁ ଏଏସ୍ଆଇ ବ୍ରହ୍ମାନନ୍ଦ ସାମଲ, ବଳଙ୍ଗା ଥାନାର କହୁଛି। ମୋତେ ମୋର କନଷ୍ଟେବଳ 880 ଯଦୁନାଥ ମୁର୍ମୁ ବିନା କାରଣରେ ମାଆଗିଆ, ମଦୁଆ, ମାଆଗିଆ ଆଉ ଭକ ଭକ କାହିଁ ହେଉଛୁ? ମୁଁ ତ ଏଏସ୍ଆଇ DS ଦାସଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁଥିଲି, କାହିଁକି ନା ସେ ଜଣେ ରିପୋର୍ଟ ଦେଲା ଥାନାରେ, ସେ ରିପୋର୍ଟକୁ ଗ୍ରହଣ କଲେନି। ମୁଁ ମୋର ଡ୍ୟୁଟି ସାରି ମୋର ଅନ୍ୟ ରିପୋର୍ଟ କରିକି ଫେରିବା ସମୟରେ ଇଏ ଲୋକଟି ଅଭିଯୋଗ କାଟି ଭେଟିଲା, କହିଲା ଥାନାରେ ମୋ ଠାରୁ କେହି ଅଭିଯୋଗ ପତ୍ର ଗ୍ରହଣ କରୁନାହାନ୍ତି। ମୁଁ କହିଲି କ'ଣ ହେଇଛି? ନା ଏଇ ତାଙ୍କର 144 ହେବା ପରେ ସେ ଛାତଟା ପକାଇ ଦେଇଛନ୍ତି। ସେଥିପାଇଁ ସେ ଦାସ ବାବୁଙ୍କୁ ମୁଁ କହିଲି ଚାଲ, ସେଇଠି ଦାସ ବାବୁଙ୍କ ଥାନାରେ ମୁଁ କହିବି, ସେ ରଖିବେ। ମୁଁ ଆସିକି ଦାସ ବାବୁଙ୍କୁ ଖୋଜିଲି। ମୁଁ ଟିକେ ଲିଟିଲ୍ ସାଉଣ୍ଡ କରିକି ଦାସ ବାବୁଙ୍କୁ କହିଛି। ଦାସ ବାବୁ ଥାନା ନଥିଲେ। କୌଣସି କ୍ରମେ ଦାସ ବାବୁ ଖବର ପାଇକି ସଙ୍ଗେ ସଙ୍ଗେ ଗାମୁଛା ପିନ୍ଧି ଆସି ଥାନାରେ ପହଞ୍ଚିଲେ। ଯେ ସେଇ ସମୟରେ ଦାସ ବାବୁ କହିଲି, ଦାସ ବାବୁ ଆପଣ କାହିଁ ସେ ଗ୍ରହଣ କରୁନାହାନ୍ତି? କ'ଣ ଆକ୍ସନ୍ ହେଉ କି ଇନ୍ଆକ୍ସନ୍ ହେଉ ସେଟା ଅଲଗା ଜିନିଷ, ବଡ଼ବାବୁ ନାହାନ୍ତି, ତୁମେ ଏଫଆଇଆର୍ଟା ଗ୍ରହଣ କର। ଆଉ ଯଦି ଗ୍ରହଣ ନ କରିବ ତାହେଲେ ସେ ଏଫଆଇଆର୍ ପଛପଟରେ କାଲିକୁ ଆସିକି ଦେବ, ଲେଖିଦେବ ଗତକାଲି ଏଫଆଇଆର୍ ମୋର ଗ୍ରହଣ ନ କରିବାରୁ ମୁଁ ଆଜି ରିପୋର୍ଟ ଦେବାକୁ ଆସିଲି। ଏ କଥା ଶୁଣିଲା ଯେମିତି ଦାସ ବାବୁ ସଙ୍ଗେ ସଙ୍ଗେ ସେ ଅଭିଯୋଗ ଠାରୁ ଏଫଆଇଆର୍ ପତ୍ର ଟାଣି ନେଇଗଲେ। ଆଉ ସେ ସମୟ ଯଦୁ ବାବୁ ଯିଏ, ସେ କହୁଛି ମା ଆଜ୍ଞା କାହିଁ ଭକ ଭକ ହେଉଛୁ? ମା ଆଜ୍ଞା ତୋ କ'ଣ ବଡ଼ ବାବୁ ହେଇଗଲୁ? ମା ଆଜ୍ଞା ତୁ କିଏ? ତୋ କଥା ଅନୁସାରେ କ'ଣ ଏଠି ଚାଲିବ ଥାନା? ମୁଁ ଏତିକି ମୋର କହିବା କଥା। ମୁଁ ତ ସେ ବାବୁଙ୍କୁ କିଛି କହିନାହିଁ। ମୋର ତ ପ୍ରଥମରୁ ପୁରୀ ଜିଲ୍ଲାର ଯେ 13/3/1984 ମସିହାରେ ମୁଁ ପୁରୀ ଜିଲ୍ଲାରେ ଚାକିରି କଲି। 95 ମସିହାରେ କେନ୍ଦ୍ରାପଡ଼ା ଗଲି, ପୁଣି 14 ମସିହାରେ ଆସି ପୁରୀ ଜିଲ୍ଲାରେ ଚାକିରି କଲି। ମୋତେ ମୋର ଡିପାର୍ଟମେଣ୍ଟାଲି ଗ୍ରାମରକ୍ଷୀଠୁ ମୋର ଏସ୍ ପି ସାହେବ ପର୍ଯ୍ୟନ୍ତ କେହି ମୋତେ ଗାଳି ଦେଇନଥିଲେ, କିନ୍ତୁ ଇଏ ମୋତେ କାହିଁକି ଗାଳି ଦେଲା ଏପର୍ଯ୍ୟନ୍ତ ମୋ କଥା କିଛି ବୁଝା ହେଉନାହିଁ। ମୁଁ ୱାଇସି ବଳଙ୍ଗାକୁ ରେଜିଷ୍ଟ୍ରେସନ କରି ଚିଠି ଦେଲି, ପିପିଲି ଏସ୍ ଡି ପିଙ୍କୁ ଦେଇଛି, ଏସ୍ ପି ପୁରୀକି ଦେଇଛି। ମୁଁ ଆଉ ଶକ୍ତି ପାଉନି, ମୁଁ ଆଉ କରିବି କ'ଣ? ମୋତେ ବର୍ତ୍ତମାନ ଲାଷ୍ଟ ସର୍ଭିସ୍ 60 ବର୍ଷ ଚାଲିଛି, ଜାତକ କହୁଛି 61 ବର୍ଷ, ମୁଁ ଆଉ କିଛି କହିପାରୁନାହିଁ ଆଜ୍ଞା। ଏତିକି କହିକି ରହୁଛି ଆଜ୍ଞା।
ବ୍ରହ୍ମାନନ୍ଦ ସାମଲଙ୍କ ପୁରୀ ଏସ୍ପିଙ୍କୁ ଦେଇଥିବା ଏଫଆଇଆର୍ କପି। କନେଷ୍ଟବଳ ଯଦୁନାଥ ମୁର୍ମୁ ଆମ ପ୍ରତିନିଧିଙ୍କ ସହିତ ଟେଲିଫୋନରେ ଦେଇଥିବା ବୟାନ।
ହ୍ୟାଲୋ।
ହ୍ୟାଲୋ।
ହଁ, ଯଦୁ ବାବୁ କହୁଛନ୍ତି କି?
ହଁ।
ମୁଁ ନ୍ୟୁଜ୍ ଓଡ଼ିଶାରୁ କହୁଛି, ମନୋଜ ସେଠୀ, ବ୍ୟୁରୋ ଚିଫ୍।
ହଁ, କହୁନାହାନ୍ତି।
କଣ ଆପଣଙ୍କ ନାଁରେ ଗୋଟେ କଣ ଅଭିଯୋଗ ଏମିତି ଆସିଛି, କଣ ଘଟଣା?
କୋଉଠି କହିଲେ?
ସାମଲ ବାବୁ ଦେଇଛନ୍ତି ଆପଣଙ୍କ ନାଁରେ କଣ ଏଫଆଇଆର, ଏସପି କି ଦେଇଛନ୍ତି, ଡିଏସପି କି ଦେଇଛନ୍ତି, କଣ ଘଟଣା ମୁଁ ଶୁଣିଲି, କଣ ଘଟଣା ଏମିତି ସବୁ କଣ ମାଗିଆ ଫାଗିଆ ଏମିତି ସୁଧା ଗାଳି ସବୁ ହେଇଛନ୍ତି ଆପଣଙ୍କ ଭିତରେ ବୋଲି ଭିଜୁଆଲ ଆସିଛି ମୋ ପାଖକୁ, କଣ ଏଇଟା ନାଚିବ?
ହଁ। ହଁ। ଓହୋ, କୋଉଠୁ କହୁଥିଲେ? କୋଉଠୁ କହୁଥିଲେ? କୋଉଠୁ କହୁଥିଲେ?
ଆପଣ ଯଦୁ ବାବୁ କହୁଛନ୍ତି ଟି?
ହଁ।
ବଳଙ୍ଗା ଥାନାରୁ କହୁଛନ୍ତି ତ?
ଆଜ୍ଞା।
ମୁଁ ମନୋଜ ସେଠୀ କହୁଛି ବା, ଆମର ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଓହୋ, ହଁ, ଯାହା ଜାଣିପାରିଲି, ଜାଣିପାରିଲି।
ଆପଣ ହ୍ୱାଟ୍ସଆପ୍ ଚାଟିଂ କରନ୍ତି, ଫେସବୁକ୍ ଚାଟିଂ କରନ୍ତି ମୋ ହାତରେ, ଜାଣିପାରନ୍ତି।
ହଁ, ଜାଣିପାରିଲି। ନା, ଭଏସ ଟା ଟିକେ ଅଲଗା ପ୍ରକାର ଲାଗିଲା ତ।
ଓହୋ, ମୁଁ ଭୁବନେଶ୍ୱର ଅଫିସରେ ଅଛି ତ କହୁଛି।
ଆଉ କୋଉ ମନେ ଆଚ୍ଛା।
ଯେ କଣ ଘଟଣା ଏମିତି ଭିଜୁଆଲ ଫିଜୁଆଲ ମୋ ପାଖକୁ ଆସିଛି ସବୁ?
ଇଏ ଘଟଣା କଣ ଯେ ସେଇଦିନ ଗୋଟେ 144 ହେଇଥିଲା ସାଇଁସ। ତାପରେ ଚିତ୍ତବାବୁର ସଲ୍ଭ ହେଇଥିଲା, ବଡବାବୁ କରିଥିଲେ। କରିବା ଭିତରେ ଆମେ ଯାଇଥିଲୁ ସଲ୍ଭ କରିବାକୁ। ସଲ୍ଭ କରିକି ଆସିଲୁ, ତାଙ୍କୁ ଡାକିଲୁ, ସନ୍ଧ୍ୟାବେଳକୁ ଡାକିଲୁ। ସନ୍ଧ୍ୟାବେଳେ ତାଙ୍କ ଟାଇମ ନଥିଲା, କହିଲେ ଆଜି ତ କାମ ଚାଲିଛି, ସେ ଦ୍ୱିତୀୟ ପକ୍ଷ କାମ କରୁଛି। ଦ୍ୱିତୀୟ କାମ କରିବା ଭିତରେ ମୁଁ କହିଲି ହଉ ଠିକ ଅଛି, ତାହେଲେ କେବେ ଯିବ? ସେ କହିଲା କାଲି ଯିବୁ ଆମେ, ଆଜି ଯାଇପାରିବୁନି, କାଲି ସନ୍ଧ୍ୟାବେଳକୁ ଯିବୁ। ହଉ ଠିକ ଅଛି, ତମର କାଗଜପତ୍ର ଆଉ ପ୍ରଥମ ପକ୍ଷର କାଗଜପତ୍ର କଣ ଅଛି ଜମିର ସବୁ ନେଇକି ବାବୁଙ୍କୁ ଶୋ କରିବ। ତାପରେ ଗଲେ ସେଇଟା ତୁଟିଗଲା। ପ୍ରଥମ ପକ୍ଷର ଅଭିଯୋଗ କଣ, ସିଏ ଗଲା ଯୋଉ ଘରଟା କରୁଛି କାନିସଟା ଏପଟକୁ ବାହାର କରିବନି। ତାପରେ ସିଏ କହିଲା ଆଜ୍ଞା ଏ ତ ମୋ ଜାଗାରେ ପଡୁଛି। ଦ୍ୱିତୀୟ ପକ୍ଷ କହିଲା ମୋ ତା ପଟକୁ 10 କୋଟି ପଡୁଛି। 10 କୋଟି ହେଲେ ତ ଆମେ ତ ଜାଣିନୁ, 10 କୋଟି ସେ ଅମିନ କହିବ ନା, ଆମେ କଣ କହିପାରିବା କି?
ନା।
ତାପରେ ସେମିତି କହିବା କହିବା ଭିତରେ ସେ ତାଙ୍କର ୱାର୍ଡ ମେମ୍ବର ପଳେଇ ଆସିଲା ସାଇନ୍ସ ଶାସନର। ୱାର୍ଡ ମେମ୍ବର, ତାପରେ ଆଉ 2-3 ଜଣ ବୟସ୍କ ଲୋକ, ସେମାନେ ତାଙ୍କ ମାପ ଟାଇମରେ ଥିଲେ, ସେତେବେଳେ ପୋଲିସକୁ ଜଣେଇ ନଥିଲେ। ମାପରେ ସେ ତାଙ୍କର ମନମୁଖୀ କରିଛନ୍ତି ଘର ଲୋକ ମାଧ୍ୟମରେ। କଲା ଭିତରେ ହେଲା ବୋଲି କଣ କରିବା, ସେ କହିଲେ ଯେ ଆଜ୍ଞା ଏ ବାବୁଙ୍କର ଦ୍ୱିତୀୟ ପକ୍ଷର ପ୍ରଥମ ପକ୍ଷ ପଟକୁ 10 କୋଟି ଯାଉଛି। କହିଲା ହଉ ସେଇ ତ ହେଇଛି, ଯେହେତୁ 144 ହେଇଛି, ତାହେଲେ କୋର୍ଟ କଥା ଆମେ ମାନିବା ନା ନାଇଁ?
ହଁ, ନିଶ୍ଚିତ।
ନିଶ୍ଚିନ୍ତ ମାନିବା। ହଉ ଠିକ ଅଛି, ସେ ପ୍ରଥମ ପକ୍ଷ କହୁଛି କାନିସଟା ନ କରିକି ଆପଣ ଅନ୍ୟ କାମ ଗୁଡା କରନ୍ତୁ। ତଥାପି କହି କୁହାକି ତାଙ୍କୁ ଜିନିଷଟା ସଲ୍ଭ ହେଇକି ପଳେଇ ଆସିଲୁ। ତା ପର ଦିନ ଆସିଲେ, ସେଇଦିନ କାମ ଚାଲିଲା, ତାର କାନିସଟା ଇଏ କଲା, ପେଣ୍ଡିଙ୍ଗ କଲା, ଅନ୍ୟ କାମ ଗୁଡା ସବୁ କଲା। ତା ପର ଦିନ ଆସିଲେ ସନ୍ଧ୍ୟା ବେଳକୁ ବଡବାବୁ ନାହାନ୍ତି। ନଥିବାରୁ ତ ପୁଟଅପ୍ ହେଇପାରିବନି, କାମ କିଛି ହେଇପାରିବନି।
ନା, ହେଇପାରିବନି।
ତାଙ୍କୁ ପଠେଇଦେଲୁ। ଦାସ ସାର୍ ଡିସିଓ ଥିଲେ, ସାର୍ ଏମିତି ଏମିତି ଡକା ହେଇଥିଲା, ଆଉ କଣ କରିବା, ବଡବାବୁ ତ ନାହାନ୍ତି, ଆଉ କଣ କରିବା? ତ କିଛି ତ କରିହବନି, ତାଙ୍କୁ ପଠେଇ ଦିଅନ୍ତୁ। ଆଉ ମୁଁ ତ ଜାଣିଲି ଏବେ ଆସୁଛନ୍ତି, ଆଉ କାଲି ଆସନ୍ତୁ। କାଲି ସନ୍ଧ୍ୟାବେଳକୁ ବଡବାବୁ ଆସିଲେ। ଆସିବେ ପୁଣି ତା ପରଦିନ ପୁଣି ଆସିଲେ। ଆସିଲା ଭିତରେ ନା କାହିଁ ସେଇଦିନ ବି ବଡବାବୁ ନାହାନ୍ତି।
ନା।
ସେ ଅଫିସ କାମରେ ଯାଇଥିଲେ ଡିପି ଅଫିସ। ପୁଣି ସେଇଦିନ ରିଟର୍ନ ହେଲେ। 2 ଦିନ ପରେ ପୁଣି ଦ୍ୱିତୀୟ ପକ୍ଷ, ଆଉ ସେଇଦିନ ଆଉ ଆସିଲେନି ଆଉ ଜମା। 2 ଦିନ ଯେତେବେଳେ ଫେଲିୟର ହେଇଗଲା ଆଉ ଜମା ଆସିଲେନି। ସେ ଗଲା। ଗଲା ଭିତରେ ପୁଣି 2 ଦିନ ପରେ ସେ ଦ୍ୱିତୀୟ ପକ୍ଷ ଆସିଲା। ସେ ବଡବାବୁ ଯୋଉଦିନ ଛୁଟିରେ ବାହାରିଛନ୍ତି, ଜଷ୍ଟ ବାହାରିବା ଉପରେ ହେଲାଣି, ସେଇଦିନ ଦେଖାଗଲା ଦ୍ୱିତୀୟ ପକ୍ଷ। ମୁଁ ସାର୍ ଏମିତି ଏମିତି ତାଙ୍କର 144 ହେଇଥିଲା ସାର୍, ଇଏ ଦ୍ୱିତୀୟ ପକ୍ଷ, ଇଏ ସାର୍ ଘର କରୁଛି। ପ୍ରଥମ ପକ୍ଷର ଅଭିଯୋଗ ଯେ କାନିସଟା ମୋ ପଟକୁ କରିବ ନାହିଁ। ଦ୍ୱିତୀୟ ପକ୍ଷ ସାର୍ ତାକୁ କହିକି ଆସିଥିଲୁ ସାର୍। ତାପରେ ସିଏ କହିଲା ସାର୍ ମୁଁ ବହୁତ ଦିନ କାମ ସାର୍ ପେଣ୍ଡିଂ ହେଇଯାଉଛି ସାର୍, ଆଉ କଣ ସେ କାନିସ ୟା ସହିତ କଣ ସେଟ୍ ହବ? ଆଉ ସେ ଶୁଖିଗଲା ନା, ଆଉ କଣ ସେଟ୍ ହବନି? ସେ କହିଲା ଆମେ ତ କିଛି କରିପାରିବାନି, ଆଉ ସେ ଯାହା କୋର୍ଟ ଯାହା ଆଦେଶ ମାଧ୍ୟମରେ କାମ ହବ। ସିଏ ପଳେଇଲା। ପଳେଇଲା ଭିତରେ ତା ପର ଦିନ ପ୍ରଥମ ପକ୍ଷ ଆସିଲା ପୁଣି। ପାଖାପାଖି ଯୋଉଦିନ ବନ୍ୟା ପାଣି ଟିକେ ବଢି ବଢି ଯାଇଥିଲା, ତାପରେ ବଡବାବୁ ତ ଛୁଟିରେ ଗଲେ। ତାପରେ ଦାସ ସାର୍ ମୋର ଏକାଦଶ ସାହିର ପେଟ୍ରୋଲିଂ ବାହାରିଲୁ। ହରିପୁର ସେଇପଟେ ବୁଲି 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 ଆସିଲୁ, ପାଖାପାଖି 12:30 ଭିତରେ ଆସିଲୁ। ଆସିଲା ଭିତରେ ରୋଷେଇ କରୁଛୁ, ରୋଷେଇ କରିବା ଭିତରେ ସେ ଆସିଲେ, କୋଉଟା ପ୍ରଥମ ପକ୍ଷ ଆସିଲା ସେ ଶାସନର। ଆସିଲା ଭିତରେ ଦାସ ସାରଙ୍କୁ ଦେଖାଗଲା, ଯେହେତୁ ସେ ଡିସି ଅଛି। କହିଲା ଯେ ତମର ତ 144 ହେଇଛି, ଜାରି ବି ହେଇଯାଇଛି। ତମର କୋର୍ଟ ଯାହା ସେ ଡିସିସନ ଦବ ନାହିଁ ନା। ମାଜିଷ୍ଟ୍ରେଟ ଯୋଉ ଇଏ ତହସିଲ, ସେ ହେଲା ପରେ ଯାଇକି ତମର ଫାଇନାଲ ହବ ଯାହା ହବ। ଆଜ୍ଞା ସେ କାମ କରୁଛି। କହିଲେ କାମ କଲେ ତମେ ଯାଇକି ତାଙ୍କୁ କୁହ, ସେ ଗୋଟେ ଯଦି ଆମକୁ ନୋଟିସ କରିବେ ସାଙ୍ଗେ ସାଙ୍ଗେ ନା ମେସେଜ କଲେ ଆମେ ଯାଇକି ତାଙ୍କୁ ଧରିକି ଆଣିବୁ କି କଣ କରିବୁ, ସେଇଟା ତ ଅଲଗା କଥା। ଆପଣ ଟିକେ ଇଏ କରନ୍ତୁ, ଏଇ କାମଟା କରନ୍ତୁ। ତାପରେ ସିଏ ପେଣ୍ଡିଂ ହେଇକି ରହିଗଲା, ସେ ସିଏ ବି ରହିଲା, ଇଏ ବି ତା ଘରକୁ ପଳେଇଲା। ଭିତରେ ସିଏ ମଦ ପିଇକି ଆସିଲା ସେପଟୁ। ହେଲା, ମଦ ପିଇ ଆସିଲା ଭିତରେ ସେ ତାଙ୍କର ଶୁଣ, ଏଇଟା ଆଜିର କଥା ନୁହଁ, ଡେଲି ତାର ଏଇଟା ପରମ୍ପରା ଏଇଟା। ଯୋଉଦିନ ବଡବାବୁ ନଥିବ ଭାଇ ଆସିବ ପୁରା ମଦ ପିଇବ, ତାଙ୍କୁ ଗାଳି ଗୁଲଜ କରିବ ହରଦମ ପୁରା, ଏଇଟା କମ୍ପଲସରି, ଏଇଟା ଡେଲି। ଆଜି ବି ଦେଖୁଥିବ, ଆଜି ବି ଆସିବ, ଆଜି ବି ମଦ ପିଇଥିବ ଆଜି ବି ହେଲା। ଡେଲି ମଦ ପିଇବାଟା ଡେଲି। ଆସି ତାକୁ ଗାଳି ଗୁଲଜ କରିବା ଭିତରେ ଇଏ ତାଙ୍କ ପାଖରେ ପଡିଯାଇଛି। ହଉ ଠିକ ଅଛି, ମୋର କାଲି ଡିସି ଅଛି, ତମେ ଆସିବ, ମୁଁ ଗୋଟେ ରିପୋର୍ଟ ଦବ, ଡାଏରୀ କରିବି କେମିତି ଗତକାଲି ଡିସି ରଖିନି, ନହେଲେ ତମେ ଏସଡିଓ ପାଖକୁ ଯାଉନ, ଦେଖା କର, ଏଇଭଳିଆ ତାଙ୍କୁ ଇନଷ୍ଟ୍ରକ୍ସନ ଦେଲା। ତାପରେ ଦେଲା ଭିତରେ ସେ ପଳେଇଲେ ଧୀରେ ଧୀରେ ସେଇପଟକୁ, କୋଉ ପଟକୁ, ସେ ଦୋକାନ ପଟକୁ ପଳେଇଲେ। ସେପଟୁ କଣ ଗୋଟେ ଉତ୍ତପ୍ତ ହେଇକି ଆସିଲେ ପୁରା। ଉତ୍ତପ୍ତ ହେଇକି ଆସିଲା ଭିତରେ କହିଲା କିଏ ଡାକିବାକୁ ଯାଇଥିଲା, କେତେ ପଇସା, ପୁରା ରଡି ଛାଡିଲା। ତାପରେ ମୁଁ ରୋଷେଇ କରୁଥିଲି, ମୁଁ ଚୁପ୍ ହେଇକି ଅଛି। ଯେହେତୁ ସେ କହିଲେ ଏଇ ବାବୁ ଯାଇଥିଲା ହେଲା। ତାପରେ ମୁଁ କହିଲି ମତେ କେତେ ପଇସା ଦେଇଛନ୍ତି ପଚାରୁ ନାହାନ୍ତି। ପୁରା ସେ ପୁରା ରଡି ଗଲା, ଜୋର ଗଲା।
ହେଲା।
ଆଜ୍ଞା।
କଡ଼ି କଲା ଭିତରେ ସିଏ ଜାତି ଭତ୍ତା ଉଠେଇଲା, ହେଲା। ଜାତି ଛୋଟ ଜାତି କହିଲା, କନ୍ଧ ଫନ୍ଧ କହିଲା, ମୁଁ ବି ଆଉ କଣ ସହି ହବ ଆଉ?
ହଁ ହଁ ଠିକ, ଜାତି ପାତି କହିଲେ ଖରାପ।
ହେଲା। ସେଇଠୁ ଆରମ୍ଭ ହେଲା। ଆଉ ଜାତି ଫାତି ଯେତେବେଳେ ଉଠେଇଲା, ମୁଁ ବି ଇଏ କଲି। ଆରମ୍ଭ ହେଲା ସେଇଟା ଗୋଟେ ସେଇ ଚାପ୍ଟରଟା କ୍ଲୋଜ।
ସେ କହୁଛନ୍ତି ଯେ ଆପଣ ମାଗିଆ ଫାଗିଆ ବିଭିନ୍ନ ପ୍ରକାର ହେଇଛି ବୋଲି ସଦାଗଡ଼ି ବୋଲି ସେ ବୟାନ ଦେଇଛନ୍ତି।
ହୁଁ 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 ହୁଁ। ତାପରେ ସେଇଟା କ୍ଲୋଜ ହେଲା। ତାପରେ ଆଉ ଗୋଟେ ଆମର କିଛି ଦିନ ପୂର୍ବରୁ ଗୋଟେ ରେଡ୍ ହେଇଥିଲା 12ଟାରେ ମଦ କେସ୍।
ହଁ, ତାପରେ ତା ଭିତରେ ବଳଙ୍ଗା ଥାନା ଭିତରେ ଏତେ ମଦ ବୋତଲ ସେଠି ଗୁଡାଏ ଗଦା ହେଇଛି, ତାର ବି ଫଟୋ ମୋ ପାଖରେ ଅଛି।
ଆମେ କଣ ରେଡ ନା ଶୁଣ ଶୁଣ ଶୁଣ।
ମୋ ପାଖକୁ ବି ଆଜି ପଠେଇ, ଯୋଉ ବଳଙ୍ଗା ଥାନା ଭିତରେ ଯୋଉ ମଦ ବୋତଲ ସେ ଯୋଉ ତା ଭିତରେ ଗୁଡାଏ କାଚ ମାନେ ଖାଲି ବୋତଲ ଗୁଡା ସବୁ ଏଠି ଥୁଆ ହେଇଛି ଏତେ।
କୋଉଟା? କୋଉ ପଟେ?
ସେ ଘର ଭିତରେ।
ମାନେ ଥାନା ଭିତରେ?
ହଁ, ଥାନା ମାନେ ଥାନା ନୁହଁ, ଆପଣ ଯୋଉ ରୁମ ଏପଟ ଯୋଉ ଥାନା ମାନେ ଯୋଉ ଆପଣ ରୋଷେଇ ବାସ କରୁଛନ୍ତି ଯୋଉ ପଟେ ଯୋଉ ଭିତରେ ରହୁଛନ୍ତି।
ନା ବାରାକରେ? ଓହୋ, ଏଇଠି ନା ଏ ଖାଲି ବୋତଲ ଗୁଡା ପଡିଥିବ, ଖାଲି ବୋତଲ ଗୁଡା ପଡିଥିବ ନା ସେଗୁଡା।
ଥାନା ଥାନା ପ୍ରବଳ ମଦ ବୋତଲ ସେଠି ଚାଲିଛି ଆଉ।
ଆଉ କୁଆଡେ ଏଇ ଫୁଆଡେ ଯେ କୋତଳେ ମଝିରେ ମଝିରେ ଆସିବ ପିଅନ୍ତି ଆଉ।
ନା ମ, ପୁଳେ ବହୁତ ଜିନିଷ ପଡିଛି ତା ଭିତରେ, ମଦ ବୋତଲ ପ୍ରବଳ ପଡିଛି।
ଶୁଣ,
ଥାନା ଭିତରେ ୟା ପରିସର ଭିତରେ ଏମିତି ଚାଲିଛି ନା।
ଆଉ କଣ
ହଁ।
ତାପରେ ସିଏ ହେଲା, ସେ ଗଲାଣି, ସେ ପାଟିତୁଣ୍ଡ ହେଲା, ସେ ସଇଲା।
ହଁ।
ମୁଁ ପୁରା ଇଏ ଉତ୍ତପ୍ତ ହେଲୁ, ଯେହେତୁ ଜାତି ଫାତି ଉଠିଲା, ଆମେ କାହିଁ ଏତେ କଣ ଆମେ ଚୋର କରୁଛୁ ନା କଣ? ଆରେ ଯଦି ସେଇ ଜିନିଷଟା ଯଦି ପଚାରିବାର ଅଛି କିଏ ଜାକିବାକୁ ଯାଇଥିଲା, ଏଟା କାହିଁ ସଲ୍ଭ ହେଇନି, ମତେ ପଚାରିଥାନ୍ତା କି କଣ ଏଟା ବାରାକରେ ଆସିଥାନ୍ତା, ପଚାରିଥାନ୍ତା।
ନା।
ମୁଁ ସାର୍ କହିଥାନ୍ତି, ସାର୍ ଆମେ ଚିତ୍ତବାବୁର ସଲ୍ଭ ହେଇଥିଲା, ଯେହେତୁ ସବୁଆଡେ ପାଟିତୁଣ୍ଡ ହଉଛି, ଆମେ ଦୁଇ ଜଣ ଯାଇଥିଲୁ, ସଲ୍ଭ କରିକି ଆସିଥିଲୁ, ଡାକିଥିଲୁ, ବଡ ନଥିଲେ। ତାପରେ ପୁଟଅପ୍ ହେଇପାରିନି, ପେଣ୍ଡିଙ୍ଗ ହେଇକି ଅଛି। ତାପରେ ଯୋଉ ଦିନ ବାବୁ ଛୁଟିରେ ଗଲେ ସେଇଦିନ।
ସେ ପୁଣି ଏଫଆଇଆର ଦେଇଛନ୍ତି ଆପଣଙ୍କ ନାଁରେ, ଏଫଆଇଆର କରିସାରିଲାଣି ଯେ ଅମୁକ ଅମୁକ କରନ୍ତି ବୋଲି ଏଇ ବାବଦକୁ ନେଇକିରି ଦେଇଛନ୍ତି, ଏସପି କି ଦେଇଛନ୍ତି, ଡିଏସପି କି ଦେଇଛନ୍ତି, ରେଜିଷ୍ଟ୍ରି କରିଛନ୍ତି ଚିଠି, ବୁଝିଲେ ଟି?
ହୁଁ ହୁଁ ହୁଁ।
ସେ କପି ବି ମୋ ପାଖକୁ ମତେ ବି ଦେଇଛନ୍ତି, ମୋ ହ୍ୱାଟ୍ସଆପକୁ ପଠେଇଛନ୍ତି ସାମଲ ବାବୁ।
ଓହୋ, ମତେ ଟିକେ ମେସେଜ କରିବେ ଟିକେ।
ହଁ, ପଠେଇ ଦଉଛି। ଆଉ ଆପଣଙ୍କ ଭିଜୁଆଲ, ତାଙ୍କ ଭିଜୁଆଲ ଟା ବି ମୋ ପାଖକୁ ଆସିଛି।
ଇଏ ତାପରେ ଶୁଣ, ତାପରେ ଶୁଣ, କୋଉ ଭିଜୁଆଲ ଟା?
ଯୋଉ ସେ ଏଇ ସବୁ ବୟାନ କାନ୍ଦିକିରି ବୟାନ ଦେଇଛନ୍ତି, ମୋ କଥା କିଛି ଏସପି କି ଦେଇଛି, ଡିଏସପି ଦେଇଛି, ୱାଇସି କିଛି ବୁଝା ଯାଉନି।
ଓହୋ, ଆରେ ସେ ତ ସେ ନା ନା, ସେଇଟା ରେକର୍ଡିଂ କରିଛି କି? ଯୋଉଠି ପାଟି ସେଇଟା ରେକର୍ଡିଂ କରିଛି କି?
ଭିଜୁଆଲ।
ଆଉ ଭିଜୁଆଲ ଟା ସିଏ ତା କରିଥିବ ସେଇଟା ନା।
ହଁ, ସେ ବୟାନ ଦେଇଛି ଆମକୁ ଭିଜୁଆଲ ଟା।
ସେଇଟା ହଁ ହଁ, ଆଉ ସେଇଟା ବୟାନ ଦବନି ଆଉ ସେଠି କାନ୍ଦିବନି ଆଉ କଣ ସେଠି ହସିବ ନା କଣ?
ହଁ, ସେମିତି କହିଛି ଆଉ ତାପରେ ଏମିତି ସେ କହିବା କଥା ମତେ ବି ହେଇଛି।
ହଁ ହଁ। ତାପରେ ଶୁଣ, ତାପରେ ସେ ତାକୁ ମୁଁ କହିଲି, ସିଏ କଣ ଆଉ ଯୋଉଟା ମଦ ପିଇକି ଆସିଛି ହେଲା। ଶୁଣନ୍ତୁ, ଆହୁରି ଦାସ ସାର୍ ଅଛନ୍ତି, ଆମ ପିଲା ବି ଅଛନ୍ତି, ସେ ଦେଖିଛନ୍ତି ତାର ଇଏ ଯୋଉ ଭଳିଆ ସେଇଦିନ ଦେଖିଛନ୍ତି ହେଲା।
ହୁଁ, ଠିକ ଅଛି ତାହେଲେ ସେ ହଁ।
ତାପରେ ସେଟା ତାପରେ ତାପରେ ସେଇଟା ଗଲା ଭିତରେ ପୁଣି ସେଇଟା ସେ ଚାପ୍ଟର କ୍ଲୋଜ ହେଲା, ପୁଣି ଆରମ୍ଭ କଲା ବିନା ଇନଷ୍ଟ୍ରକ୍ସନରେ ସେଦିନ ରାତି 12ଟାରେ ଗଣେଶ ଖୁଟିଆକୁ, ତା ନାଁ ହେଲା ଗଣେଶ ଖଟୁଆ ହେଲା।
ହଁ।
କିଏ ତାକୁ ରେଡ୍ କଲା, କାହା ଇନଷ୍ଟ୍ରକ୍ସନ ରେ?
ହଁ।
ହେଲା, ବଡ ନାଁରେ ପୁରା ଏପଟ ସେପଟ ଗପିଲା ପୁଣି।
ହଁ। ହଁ, ତାପରେ।
ତାପରେ ମୁଁ କହିଲି ସେଇଟା ମତେ ପଚାରିବିନି, ଆପଣ ବଡବାବୁଙ୍କୁ ସେଇଟା କହିପାରନ୍ତି, ମତେ କଣ କହୁଛନ୍ତି ଲୋକଙ୍କ ସାମ୍ନାରେ କଣ ଏତେ ଇଏ କରିବା କଣ ଦରକାର?
ହଁ। ହଁ।
ଆରେ ବଡଙ୍କୁ ଥାନାର ଇଏ କିଏ, ଅଥରିଟି କିଏ?
ହଁ।
ବଡ ବାବୁ।
ବଡ ବାବୁ ଯେ ବଡ ବାବୁ ନାହାନ୍ତି, ଯେହେତୁ ଏ ଆପଣଙ୍କ ଉପର ଅଫିସର, ଯେହେତୁ ଏଏସଆଇ କର୍ମଚାରୀ ଅଛନ୍ତି।
ବଡଙ୍କୁ ବିନା ଅନୁମତିରେ ନା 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 ନା, ସେଇଟା ନୁହଁ, ସେଇ ଯୋଉ ମଦ ରେଟ୍ କଥା, ସେଇଦିନ ବଡ ବାବୁ ଥିଲେ, ବଡବାବୁଙ୍କୁ ବିନା ଅନୁମତିରେ କଣ କାମ କରିପାରିବା କି?
ନା।
ଆଉ ସେଇଦିନ କଣ କହିବା ଦରକାର, ତାଙ୍କ ସାମ୍ନାରେ କଣ ଗାଇବା ଦରକାର ଯେ ଲୋକ ସେପଟେ ଦାଣ୍ଡରେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ କଣ କହିବା ଦରକାର ଏଇଗୁଡା?
ନା, ସେଗୁଡାକ ଏଟା ଭୁଲ।
ଆଉ
ହଁ, ତାହେଲେ ଏମିତି ଖବର।
ହୁଁ।
ହଁ, ହଉ ହଉ, ମତେ ସିନା ଆସିଲା ତ ମୁଁ କହିଲି କଣ ହେଇଛି ଘଟଣା, ଯଦି ମୁଁ ଟିକେ ପଚାରିଲେ ଜଣା ପଡିବ ମ୍ୟାଟର ଟା କଣ ହେଇଛି।
ହୁଁ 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 ହୁଁ। ଆଚ୍ଛା।
ହଉ ହଉ, ଠିକ ଅଛି ଆଉ। ହଁ, ହଉ ତାହେଲେ ରଖୁଛି ଆଜ୍ଞା।
ହଁ, ମୁଁ ବି ହଁ, ଏବେ ତ ବାବୁ ଆସିଲେ, ବାବୁଙ୍କୁ ମୁଁ ଦେଖା କରିଦେଇଛି ବାବୁଙ୍କୁ।
ସୁଶାନ୍ତ ବାବୁ ଆସିଲେଣି ଏଠି, ସୁଶାନ୍ତ ବାବୁ?
ହେଲା। ହଁ ହଁ ହଁ, ଥାନାକୁ ଆସିଲେଣି। ସେ ନଥିଲେ ଛୁଟିରେ।
ଓହୋ, ତାହେଲେ କିଛି କଥା ଡିସ୍କସନ ହବାକୁ ନାହିଁ?
ନା ନା, ମୁଁ ବାବୁଙ୍କୁ ଦେଖା କରୁଛି।
ହଁ, ମୁଁ ସୁଶାନ୍ତ ବାବୁ ଫୋନ କରିଥିଲି ଯେ କହିଲି କଣ ହେଇଛି ଘଟଣା ଟା ଟିକେ ବୁଝିକିରି କୁହ କଣ ହେଲା।
ହୁଁ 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 ହୁଁ।
ନା ହଁ, ମୁଁ ଯାଉଛି ଘରକୁ ଯାଇଥିଲି, ଯାଇକି ଦେଖୁଛି ଆଜି ଆଉ।
ଆଉ ଆରେ ଆମେ କଣ ଚୋର ନା ଡକାୟତ, ଆମେ କଣ ଏତେ ଭୟ କରୁଛୁ? କଣ କେତେ ପଇସା ଦଉଛନ୍ତି ଲୋକ କହୁନାହାନ୍ତି?
ନାଇଁ, ଲୋକ ପଇସା କଣ, ଲୋକଙ୍କ ପଇସା କଣ ଚଳୁଛି?
ଆଉ ଆରେ ଏଇଗୁଡା କଣ, ଆରେ କଣ କେତେ ଦେଇ ଜଣେ 184 ଗଲେ କେତେ ଦବ କହୁନାହାନ୍ତି ବଢି ବଢି?
ହଁ, ସେଇଆ ନୁହଁ ଆଉ କଣ।
ଆଉ ଖାଲି ତେଲ ପଇସା କି ମାନେ ଉଠିବାକୁ ବହୁତ କଷ୍ଟ।
ହୁଁ।
ହେଲା, ଏଇଗୁଡା ଯଦି ତମେ ଲୋକଙ୍କ ଆଗରେ ଗାଇବ କଣ ହବ ତାର ଜିନିଷଟା?
ଖରାପ ହବ।
ଆଉ ନା ସାମଲ ସାର୍ ଖାଉନାହାନ୍ତି, ନା ବଡବାବୁ ଖାଉନାହାନ୍ତି, ନା ଦାସ ସାର୍ ଖାଉନାହାନ୍ତି, ନା ମ୍ୟାଡାମ ଖାଉନାହାନ୍ତି, କହୁନାହାନ୍ତି? ଏଇଗୁଡା କଣ କହିବା କଥା? ଏଇଗୁଡା ଆମ ଭିତରେ ଲିକ୍ ଆଉଟ ମାନେ ସିକ୍ରେଟ ରହିବ।
ହଁ, ଷ୍ଟାଫ ଭିତରେ ରହିବା ତାଙ୍କର ସେଇଟା।
ଆଉ
ତାପରେ ତ କଣ ଆଉ ଗୋଟେ ସେମିତି ଆଉ ଗୋଟେ ବୟାନ ସେମିତି ଆସିଥିଲା ଥାନାର ସୁଶାନ୍ତ ବାବୁ, ଯୋଉ ଆମର ହୋମ ଗାର୍ଡ ଲକ୍ଷ୍ମୀ ଯୋଉ ତାଙ୍କ ସାଥିରେ ଖରାପ ସମ୍ପର୍କ ରଖିଛନ୍ତି ବୋଲି ତା ଅଭିଯୋଗ ବି ମୋ ପାଖରେ ଅଛି।
ମେନ୍ ହେଲା ପ୍ରୋବ୍ଲେମ ଟା ମେନ୍ ହେଲା ଶୁଣ। ହୁଁ ହୁଁ। ହୁଁ ହୁଁ
ମୁଁ କିନ୍ତୁ ସେଇଟାକୁ ଦାବିକି ରଖିଥିଲି, ସୁଶାନ୍ତ ବାବୁ ଜଣେଇଲେ ତାକୁ ବି ଚ୍ୟାନେଲରେ ବଜେଇଲିନି, ତାକୁ ରଖିଛି ଦାବିକିରି ଏପର୍ଯ୍ୟନ୍ତ ବି ଅଫିସରେ ରଖିଛି କେବଳ।
ହୁଁ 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 ହୁଁ
ହେଲା କଥା ଏମିତି ସବୁ ଅଛି କିଛି ମୁଁ ଆପଣଙ୍କ
ହୁଁ। ମେନ୍ ହେଲା ପ୍ରୋବ୍ଲେମ ହେଲା ମଦ।
ହୁଁ।
ମଦ ପିଉଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆପଣ ଦଉନାହାନ୍ତି, ସେଟାକୁ ଓଆଇସିଙ୍କୁ ଦଉନାହାନ୍ତି ଲେଖିକିରି?
ହଁ, ବଡ ବଡ ଜାଣିଛନ୍ତି, ଦାସ ସାରଙ୍କୁ ଗାଳି ଗୁଲଜ କରୁଛନ୍ତି, ସେ ବି ଜାଣିଛନ୍ତି।
ତାଙ୍କ ନାଁରେ ସେ ମଦ ଖାଉଛନ୍ତି, ଆପଣଙ୍କ ନାଁରେ ସେ ଏଫଆଇଆର କରିଛନ୍ତି, ଆପଣ ତାଙ୍କ ନାଁରେ ଏଫଆଇଆର କରିଛନ୍ତି?
କୋଉଠି?
ଏଇ ଯୋଉ ଆଜି ଯୋଉ ଦେଇଛନ୍ତି ଏସପି ଫେସପି ସବୁ ଜଣେଇଛନ୍ତି।
ହଁ।
ଆପଣ ବି ଜଣେଇଛନ୍ତି, କାଉଣ୍ଟର କରିଛନ୍ତି?
ହଁ, ମୁଁ ବାବୁଙ୍କୁ ଦେବି ନା, ମୁଁ କାହିଁ ଏସପି କୁ ଦେବି ଯେ?
ଓହୋ, ମାନେ
ମୁଁ ଅଥରିଟିକୁ ଦେବି ନା, ମୁଁ ଅଥରିଟିକୁ ଦେବି ନା।
ହଁ, ଠିକ ଠିକ। ସୁଶାନ୍ତ ତାହେଲେ ଆପଣ କାଉଣ୍ଟର କରିଛନ୍ତି?
ମୁଁ ଅଥରିଟିକୁ ଦେବି। ହଁ, ମୁଁ ଅଥରିଟିକୁ ଦେବି ନା। ଅଥରିଟି ଦେଲା ପରେ ଅଥରିଟି ଯଦି ମୋ ଯେହେତୁ ମୋ ଜାତି ଉପରେ ଆଞ୍ଚ ଆସିଛି, ମୁଁ ଅଥରିଟିକୁ ଦେଇଛି, ତାପରେ ମୁଁ ପଦକ୍ଷେପ ନେବି ନା, ଉପରକୁ ଯିବି। ହେଲା।
ହଉ, ଆପଣଙ୍କ ଏଫଆଇଆର କପି ଟିକେ ହ୍ୱାଟ୍ସଆପ୍ ମୋର ପଠେଇ ପାରିବେ ଜେରକ୍ସ ଉଠେଇକିରି?
ମୁଁ ହଉ, ମୁଁ ଦେଖୁଛି, ଜେରକ୍ସ କରି ରଖିଛି।
ହଉ, ମୁଁ ହ୍ୱାଟ୍ସଆପ ନମ୍ବର ରଖିଛନ୍ତି?
ଥବ ଭାବୁଛି, ସେ ପୁରୁଣା ନମ୍ବରଟା ଥବ।
ହଁ, ମୁଁ ତ ସେଇ 7684 ଆଉ।
ହଉ, ସେଇଟା ଟିକେ ମେସେଜ କରିବେ ମତେ କଣ।
ହଉ।
ହେଲା।
ହଉ।
ହଉ।